ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କୁ କାର୍ ସହ ଉଠାଇନେଲା ପୋଲିସ। ଆଜି ହାଇଦ୍ରାବାଦ ରାସ୍ତାରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ପୋଲିସ ଏକ କ୍ରେନ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲାଙ୍କ କାରକୁ ଟାଣି ନେବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସବୁଠୁ ବଡ଼ କଥା ହେଉଛି, କାରକୁ କ୍ରେନ୍ ସାହାଯ୍ୟରେ ପୋଲିସ ଟାଣି ନେଉଥିବା ବେଳେ କାର୍ ଭିତରେ ବସିଥିଲେ ଶର୍ମିଲା।
ଗ୍ଲାସ୍ ବେଞ୍ଚ ଅଛି।
କେ ଚନ୍ଦ୍ରଶେଖର ରାଓ ସରକାରଙ୍କ ବିରୋଧରେ ୱାଇଏସ୍ ଶର୍ମିଲାଙ୍କ ୱାଇଏସ୍ଆର୍ ତେଲେଙ୍ଗାନା ଏକ ପଦଯାତ୍ରା କରିଥିଲା। ପଦଯାତ୍ରା ପରେ କରାଯାଉଥିବା ଏକ ସଭାରେ ଶାସକ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଏବଂ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି କର୍ମୀମାନେ ୱାରଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ଏହାପରେ ଉଭୟ ଦଳର କର୍ମୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲା ପୋଲିସ।
ଗ୍ଲାସ୍ ବେଞ୍ଚ ଅଛି।
ଏଥିରେ ଶର୍ମିଲା ମଧ୍ୟ ସାମିଲ ଥିଲେ। ଆଜି ସକାଳେ ଶର୍ମିଲା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସରକାରୀ ବାସଭବନ ପ୍ରଗତି ଭବନ ଆଗରେ କର୍ମୀଙ୍କ ସହ ମିଶି ବିକ୍ଷୋଭ ପ୍ରଦର୍ଶନ ପାଇଁ ପହଞ୍ଚିଥିଲେ। ଶର୍ମିଲା ତାଙ୍କ କାରରେ ବିରୋଧ ପ୍ରଦର୍ଶନରେ ସାମିଲ ହେବା ପାଇଁ ଯିବାବେଳେ ପୋଲିସ ଏକ କ୍ରେନ୍ ଆଣି ତାଙ୍କ କାରକୁ ଟାଣି ନେଇଥିଲା। ସାମ୍ନାକୁ ଆସିଥିବା ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ କ୍ରେନ୍ ତାଙ୍କ କାରକୁ ଟାଣି ନେଉଛି ଏବଂ ସେ କାର୍ ଭିତରେ ବସିଛନ୍ତି। ଏହା ସହ ତାଙ୍କ ସମର୍ଥକମାନେ ଗାଡ଼ି ସହ ଦୌଡୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଗ୍ଲାସ୍ ବେଞ୍ଚ ଅଛି।